Hello everyone, good afternoon. ମୁଁ ଆସି ପହଞ୍ଚିଗଲି 42 ମୌଜାର ରଜ ମହୋତ୍ସବ ବେଣ୍ଟକାରରେ ଆସିକି ପହଞ୍ଚିଗଲି। ଏଠି ଇଭେଣ୍ଟ ଆରମ୍ଭ ହେଇଗଲାଣି।
ବିଶେଷ କରି ପ୍ରସନ୍ନ ଭାଇ, ପ୍ରସନ୍ନ ନାୟକ ତାଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଯେଉଁ ଉପହାର ଟିକକ ବ୍ୟବସ୍ଥା କରିଛନ୍ତି, ତାକୁ ପ୍ରଦାନ କରିବେ ଏବଂ ମଣ୍ଡଳ ପ୍ରତିନିଧି ପ୍ରବେଶ ରାଉତ ଆଉ ମଣ୍ଡଳ ସଭାପତି ବୁଚୁ ଭାଇ ଟିକେ ମଞ୍ଚକୁ ଆସିବେ। ୱିନର
ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି କହିବାକୁ ଯାଉଛି, ତେବେ ଶୁଣନ୍ତୁ ନା। ସୁଖ ଦେଲେ କାଳେ ଭୁଲି ଯିବି ବୋଲି ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବା ପ୍ରମାଣ କରୁଛି ପ୍ରଭୁ କେତେ ଭଲ ପାଉଛ। ତୁମରି ସେବାରେ, ତୁମ ଅପେକ୍ଷାରେ ବିତି ଯାଉ ଏ ଜୀବନ, ସରିଯାଉ ପ୍ରଭୁ ଆଉ ବାକି ଦିନ ଗାଇ ଗାଇ ତୁମ ନାମ। ପଥର ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି? ଶରଧା ବାଲିକୁ ମୋ ପାପ ନିଅଣ୍ଟ ଚାରିଧାମ କାହିଁ କରିବି? ଅନୁଭବୀ ଜାଣେ ତୁମ୍ଭ ଅନୁଭବ, ତୁମ୍ଭରି ଇଚ୍ଛାରେ ସବୁ ତ ସମ୍ଭବ। ନିଜ କପାଳକୁ ଯେତେ ଯେ ନିନ୍ଦିଲେ କର୍ମ ଘେନି ଫଳ ଦିଅ ହେ ମାଧବ। ଦେଖିବାକୁ ତୋତେ ଇଚ୍ଛା ଲାଗେ ମୋତେ, ପାରୁନି ପାଖକୁ ଯାଇ। ଦୂରରେ ଥାଇ ମୁଁ ମୁଣ୍ଡିଆ ମାରୁଛି କାଳିଆ କାଳିଆ କହି, କାଳିଆ କାଳିଆ କହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ଗୋଟେ ଖେଳ ଷ୍ଟାର୍ଟ ହେଇଯାଇଥିଲା, ମାନେ ବେଲୁନ୍ ଗୋଟେ ପରେ ଗୋଟେ ପାସ୍ କରିବ, ଯାହା ପାଖରେ ରହିବ ତାର ଚିଟ୍ ବାହାରିବ। ଚିଟ୍ରେ ଯାହା ବି ଥିବ, ଗୀତ ଥିବ, ନାଚ ଥିବ, ଯାହା ବି ଥିବ, ତମେ ସେଇଟା ଆକ୍ଟ କରିକି କରିବାକୁ ପଡ଼ିବ। ଏମିତି ତ ଚାଲିଥିଲା ପୁରା, ତ ମାନେ ସୁଟ୍ କରିହେଲାନି। ତ କରିସାରିଲା ପରେ ପୁଣି ସେକେଣ୍ଡ ଟାଇମ୍ରେ ପୁଚି କମ୍ପିଟିସନ୍ ହେଇଥିଲା। ଏଠି ସମସ୍ତେ ପୁଚି ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ମାନେ ପୁରୁଣା ଦିନରେ ଆମେ ଝିଅ ବେଳେ ଖେଳୁଥିଲୁ। ଏସବୁ ହେଲା ବେଳକୁ ଆମର ବି ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଏଠି ସମସ୍ତେ ପୁଚି ଖେଳ ହେଉଛି। ସମସ୍ତେ ଆଉଟ୍ ହେଇଗଲା ପରେ ଲାଷ୍ଟକୁ ତ 2 ଜଣ ରହିବେ। ବହୁତ ବଢ଼ିଆ ଲାଗିଲା, ବହୁତ ମସ୍ତି ବି ଲାଗିଲା। ତାପରେ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଥିଲା।
ହରିଓମ, ଗୋଟେ ସୂଚନା ଅଛି।
ତାପରେ ଆଉ ଗୋଟେ ଗେମ୍ ଆରମ୍ଭ ହେଇଯାଇଥିଲା। ସମସ୍ତେ ଯୋଡ଼ି ଯୋଡ଼ି ହେଇକି ରହିବେ, ମଝିରେ ବେଲୁନ୍ ରହିବ, ତାପରେ ଧୀରେ ଧୀରେ ଯିବେ। ଏଠି ମାନେ ଏତେ ମଜା ଲାଗୁଥିଲା, ମାନେ ସବୁବେଳେ ଆମେ ଟିଭିରେ ଦେଖୁ, ଇଏ କରୁ, ନିଜେ ଖେଳିଲା ବେଳକୁ ପୁରା ଅଲଗା ପ୍ରକାର, ପୁରା ଡର ଲାଗୁଥିଲା। ବହୁତ ବଢ଼ିଆ ବି ଲାଗୁଥିଲା। ଜଣେ ଜଣେ ଖସିକି ପଡ଼ିଯାଉଥିଲେ। ମାନେ ଟିକେ ବର୍ଷା ହେଇଥିଲା ତ ସେଥିପାଇଁ ଆଉ ଜଣେ ଆମେ ବି ଖେଳିଲା ବେଳେ ମୋ ପାର୍ଟନର ଯିଏ ଅର୍ଚ୍ଚନା, ସିଏ ବି ପଡ଼ିଗଲେ। ତରତର ହେଇକି ଗଲାବେଳେ ଗୋଡ଼ ଖସିଗଲା, ପଡ଼ିଗଲେ। ତ ବହୁତ ଭଲ ଲାଗିଲା। ସେ ତ ଅଲଗା ପ୍ରକାର ଗେମ୍ ଥିଲା। ଇଏ ନେକ୍ସଟ ପାର୍ଟ, ଯେଉଁଟାକି ଆମ ବ୍ରହ୍ମପୁର ପଞ୍ଚାୟତର ବି ଥାର୍ଡ଼ ହେଇଥିଲେ। ବହୁତ ବଢ଼ିଆ ବି ଲାଗିଥିଲା। ଏଠି ଇଏ ତାଙ୍କ ଲୁଗାକୁ ଧରିଦେଲେ ବୋଲି ଇଏ କ୍ୟାନସଲ୍ ହେଇଗଲା, ଏଇଟା ହେବନି। ଏମିତି ଧୀରେ ଧୀରେ ବହୁତ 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 ପୁରା ମାନେ ଅଲଗା ପ୍ରକାରର ଗୋଟେ ମାନେ ମଜା ଥିଲା। ଯାଇପାରିନଥିଲି ଏମିତି 2 ଦିନ ହେଲା। ଲାଷ୍ଟ ରଜ ଦିନ ଏଇଟା ଗଲାବେଳକୁ ଯାହା ହଉ ଏଇ ଗେମ୍ଟା ଥିଲା, ଖେଳିଲୁ, ବହୁତ ବଢ଼ିଆ ବି ଲାଗିଲା। ସବୁବେଳେ ବି ମାନେ ଆଗରୁ ଏମିତି ହେଉନଥିଲା। ଆମେ ଯାହା ହଉ ଏଇଟା ଗୋଟେ ରଜ ମହୋତ୍ସବ ବି କରିକି ବହୁତ ବଢ଼ିଆ ଲାଗିଲା। ତାପରେ ଟିକେ ଦୋଳି ଖେଳିବାକୁ ମନ ହେଲା। ଏଠି ପିଲାମାନେ ଖେଳୁଥିଲେ, ତାପରେ ଏଠି ଆମେ ଜଣେ ଜଣେ କିନି ଖେଳିଲୁ। ବହୁତ ବଢ଼ିଆ ଲାଗୁଥିଲା। ପାଗଟା ମସ୍ତ ଥିଲା, ସେଇଟା ହିଁ ବଡ଼ କଥା। ଖେଳିକି ତାପରେ ଘରକୁ ପଳେଇ ଆସିଲି। ଆଉ ବେଶୀ ସମୟ ତ ରହିହେଲାନି, କାରଣ ଘରେ ବି ତ ଏକୁଟିଆ ଯିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଅଚ୍ୟୁତ ଆଉ ହାପି ରଜ।